ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ଗତ 2021 ମସିହାରୁ ଲାଗି ରହିଥିବା ବହୁ ଚର୍ଚ୍ଚିତ ଓ ବିବାଦୀୟ ପ୍ଲଟ ନମ୍ବର 595 ସରକାରୀ ଜମିକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ଅଞ୍ଚଳରେ ଦୀର୍ଘ ଦିନ ଧରି ଆଇନଗତ ଲଢ଼େଇ ଚାଲି ଆସୁଥିଲା। ସୂଚନା ଅନୁସାରେ, ଉକ୍ତ ପ୍ଲଟକୁ ନେଇ ସମାଜସେବୀ ରମାକାନ୍ତ ଭଳ ଓ ଅପରପକ୍ଷ କୁନାଲ ଗୌତମ ଦାସଙ୍କ ମଧ୍ୟରେ ସରକାରୀ ଜମି ଜବରଦଖଲ ଅଭିଯୋଗକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। ପରେ ମାମଲାଟି ଅଦାଲତରେ ପହଞ୍ଚି ଏବଂ ଦୀର୍ଘ ଶୁଣାଣି ପରେ ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ସରକାରୀ ଜମି ମୁକ୍ତ କରିବାକୁ ଆଦେଶ ଜାରି ହୋଇଥିଲା। ଆଦେଶ ଅନୁଯାୟୀ ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଢ଼ କରାଯିବା ସହିତ ସମସ୍ତ ପ୍ରକ୍ରିୟାକୁ ଭିଡିଓ ରେକର୍ଡିଂ କରାଯାଇଥିବା ଜଣାପଡ଼ିଛି। ପରେ ଅବୈଧ ଭାବରେ ନିର୍ମିତ ଗଠନକୁ ଭଙ୍ଗାଯାଇ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ଉଚ୍ଛେଦ ପରେ ସମାଜସେବୀ ରମାକାନ୍ତ ଭଳ କହିଛନ୍ତି ଯେ ଏହା ସତ୍ୟର ଜୟ ଓ ଆଇନର ସମ୍ମାନ।
ଆଉ ଏବଂ ଯେଉଁ ମୁଁ ଆଜିକି 2021 ମସିହା କତିରୁ 2026 ପର୍ଯ୍ୟନ୍ତ ଲଢ଼ି ଚାଲିଥିଲି, ଆଉ ମୋତେ ମୋର କିଛି ଗ୍ରାମବାସୀଙ୍କର ସପୋର୍ଟେଡ଼ ଥିଲା ଏବଂ ମିଡ଼ିଆ ବନ୍ଧୁଙ୍କର ମଧ୍ୟ ଥିଲା। କିନ୍ତୁ ସେ ସମୟରେ ଯେତେବେଳେ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ମୁଁ ଏ ଜିନିଷଟାକୁ RDC କତିରୁ, ତହସିଲ କତିରୁ, କଲେକ୍ଟର କତିରୁ, ସମସ୍ତଙ୍କ ପାଖକୁ ଯାଇ ଯେତେବେଳେ ଦ୍ୱାରସ୍ଥ ହେଇକି ଫେଲର ହେଇଥିଲି, ତାପରେ ମୁଁ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟ ଦ୍ୱାରସ୍ଥ ଯେତେବେଳେ ହେଇଥିଲି, ସେତେବେଳେ ହାଇକୋର୍ଟରେ ଅର୍ଡ଼ର ଥିଲା କି ସେ ଜାଗାଟାକୁ ସଫା କରିବା ପାଇଁ। ଆମର ସେତେବେଳେ ଥିଲେ ସୁଶାନ୍ତ ସୁତାର ବୋଲିକି ଜଣେ ତହସିଲଦାର ଥିଲେ, ଦବଙ୍ଗ ତହସିଲଦାର, ତାଙ୍କ ପିରିୟଡ଼ରେ ହେଇଥିଲା। ସିଏ ସେତେବେଳେ ମୋତେ ଦୁନିଆ ପ୍ରକାରର ବିଜେଡ଼ି ବାଲାଙ୍କ ଘର ପଡ଼ୁଛି ବୋଲିକି ଦୁନିଆ ପ୍ରକାରର କଷ୍ଟ ଦେଇକି ସିଏ ସେ କେସ୍ଟାକୁ ଆଜି ପର୍ଯ୍ୟନ୍ତ ଗଡ଼େଇ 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 5ଟା କଣ୍ଟେମ୍ପ୍ଟ ହେଲା ପରେ ମଧ୍ୟ ସେ ମିଛ ସତ୍ୟପାଠ ଦେଇ ଗଡ଼େଇ ଗଡ଼େଇ ଚାଲିଥିଲେ। ସେ କେସ୍ଟାକୁ ମଧ୍ୟ ସେ ଡ୍ରପ୍ ଆଉଟ୍ କରିଥିଲେ। ତାପରେ ମୁଁ ପୁନର୍ବାର ତାକୁ ରିଓପନ୍ କରେଇକି ହାଇକୋର୍ଟରେ ତାକୁ ପୁଣି ଆଜି ପର୍ଯ୍ୟନ୍ତ ଚଲେଇଥିଲି। ଚଲେଇଲା ପରେ ଯେତେବେଳେ ଆମର ଆସିଲେ ଅଶ୍ୱିନୀ ସାର୍ ବୋଲିକି ତହସିଲଦାର ଚାନ୍ଦବାଲି, ତାଙ୍କ ପିରିୟଡ଼ରେ କେସ୍ଟାକୁ ରିଓପନ୍ କରିକି ମୁଁ ପୁଣି ଇଏ କଲି। କଲା ପରେ ତାଙ୍କ ସମୟରେ ମଧ୍ୟ ତାକୁ ଏଭିକ୍ସନ୍ ପାଇଁ ଅର୍ଡ଼ର ହେଇଥିଲା। ଆମର ଯେଉଁ ଅପର ପକ୍ଷ ଚଞ୍ଚକତା କରିକି ତିନିଥର ଷ୍ଟେ ଅର୍ଡ଼ର ଆଣିଲା। ଆଣିଲା ପରେ ତାପରେ ସେ କିଛି ଦିନ ସେ ମାନେ କେସ୍ ଗଡ଼ି ଗଡ଼ି ଚାଲିଲା ପରେ ଆମର ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ କତିରୁ ମଧ୍ୟ ଅର୍ଡ଼ର ହେଲା। ତାପରେ ଆମର ଯିଏ ବର୍ତ୍ତମାନ ଅଛନ୍ତି ଭବତୋଷ ସାର୍, ଯିଏ ଆମର ତହସିଲଦାର ଚାନ୍ଦବାଲିର, ତାଙ୍କ ତତ୍ତ୍ୱାବଧାନରେ ସେ କେସ୍ଟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିକି ସମାପ୍ତ କଲେ। ଏବଂ ଏ ପ୍ରକାର ଯେଉଁ କଷ୍ଟ ମୋତେ ଦିଆଯାଇଥିଲା ସେତେବେଳେ, ମିଛ କେସ୍, ରେପ୍ କେସ୍ ଆଉ SC ST କେସ୍ରେ ଯେଉଁ ତାଙ୍କ ଷ୍ଟାଫ୍ ମାନଙ୍କୁ ଲଗେଇକି କେସ୍ ଦେବା, ଶୁଭଶ୍ରୀ ନାୟକ ଯିଏ RI ଅଛନ୍ତି ତାକୁ ଲଗେଇ ମଧ୍ୟ ମୋତେ ଦୁନିଆ ପ୍ରକାର କେସ୍ ଦେଇଥିଲେ। ମୋତେ ମାଟି ଚୋରି, ବାଲି ଚୋରିରେ ମଧ୍ୟ ଫସା ଯାଇଥିଲା ଆଉ ଦୁନିଆ ପ୍ରକାର ହଇରାଣ ମଧ୍ୟ ସୁଶାନ୍ତ ସୁତାର କରିକି ଯାଇଥିଲା। ସେ ବ୍ୟୋମକେଶ ରାୟ କଥାରେ ପଡ଼ିକି ସେ ଦବଙ୍ଗଗିରି କରିକି ଏସବୁ ଜିନିଷ ଜୋର ଜବରଦସ୍ତି ବିଜେଡ଼ି ବାଲାଙ୍କ ଘରକୁ ରଖିକି ଏମିତି କରିକି ଯାଇଥିଲେ।
ତ ବର୍ତ୍ତମାନ ବାବଦରେ
ସତ୍ୟର ଜୟ ହେଇଛି। ଇଏ ହେଉଛି ଲୋକଙ୍କ ସରକାର, ଲୋକ ୟା ଦ୍ୱାରା ନ୍ୟାୟ ମଧ୍ୟ ପାଇଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆଜିକି 2021ରୁ 5 ବର୍ଷ ହେଇଗଲାଣି ଏ କେସ୍ ଲଢ଼ୁଥିଲି। ସତ୍ୟର ଜୟ ହେଲା ଏବଂ ମୁଁ ଯେଉଁ ମୋ ଗାଁ ରାସ୍ତା ପାଇଁକି ଯେଉଁ ଲୋକମାନେ ଭାବୁଥିଲେ ଆଇନ କ'ଣ କିଛି ନାହିଁ କି ଲୋକ ନ୍ୟାୟ ପାଇବନି, ଏଇଟା ପାଇବା ପାଇଁ ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ମୁଁ ଯେଉଁ ପ୍ରକାର ଅବସ୍ଥା ଏଠି ହେଇଛି, ସମସ୍ତେ ବି ଏ ପ୍ରକାର ହେଇକି ନ୍ୟାୟ ପାଇଲା ବେଳକୁ ଏ ପ୍ରକାର କେହି ବି ଧୈର୍ଯ୍ୟରେ ରହିପାରିବେନି। ମୋତେ ଦୁନିଆ ପ୍ରକାରର ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିଛି ଏ କେସ୍ରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।